ବସନ୍ତର ରଙ୍ଗରେ ରଙ୍ଗୀନ ହୋଇଛି ସମସ୍ତଙ୍କ ମନ। ଗାଁ ଗାଁରେ ଜମିଛି ଦୋଳ ମେଳଣ। ଶ୍ରୀମନ୍ଦିରରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଦୋଳବେଦୀରେ ଅନୁଷ୍ଠିତ ହୋଇଛି ଦୋଳ ଗୋବିନ୍ଦଙ୍କ ଫଗୁ ଖେଳ। ସେପଟେ ଦୋଳବେଦୀରେ ପଞ୍ଜିକା ପାଠ କରାଯାଇଥିବା ବେଳେ ନୂତନ ପାଞ୍ଜି ପ୍ରଚଳନର ଶୁଭାରମ୍ଭ କରାଯିବା ବିଧି ରହିଛି।
ଦୋଳ ମେଳନରେ ବାହାରିଛନ୍ତି ଦୋଳ ଗୋବିନ୍ଦ। ଗାଁରୁ ସହର ସବୁଆଡ଼େ ଦୋଳ ଉତ୍ସବର ପଟୁଆର। ପିଲାଠାରୁ ବୁଢ଼ା ସମସ୍ତଙ୍କ ମନରେ ବସନ୍ତର ରଙ୍ଗୀନ ଛିଟା। ଶ୍ରୀକ୍ଷେତ୍ରରେ ଦୋଳ ବେଦୀରେ ଅବିର ଖେଳରେ ମାତିଛନ୍ତି କଳା ଠାକୁର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ କାହାଳି ପଟୁଆରରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଅବିର ଖେଳ ଅନୁଷ୍ଠିତ ହୋଇଥିଲା। ଶତାଧିକ ଭକ୍ତ ଏହି ପଟୁଆରରେ ଯାଇ ଫଗୁ ଖେଳରେ ସାମିଲ ହୋଇଥିଲେ। କିଛି ସମୟ ପାଇଁ ଭକ୍ତ ଆଉ ଭଗବାନ ହୋଇଯାଇଥିଲେ ଏକାକାର।
କ୍ଷେତ୍ର ଆଜି ଭକ୍ତ ଏବଂ ଭଗବାନଙ୍କର ଭିତରେ ଏକ ଅପୂର୍ବ ମିଳନର ଦର୍ଶନ ଅଟେ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗତକାଲି ଚତୁର୍ଦ୍ଦଶୀର ରାତ୍ରରେ ହୋଲିକାସୁରକୁ ଦୋଳବେଦୀ କୋଣରେ ମହାପ୍ରଭୁ ଦୋଳ ଗୋବିନ୍ଦ ବଦ୍ଧ କରି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ରାସୋତ୍ସବ ପାଳନ କରୁଛନ୍ତି।
बहुत अच्छा लग रहा है मुझे यहाँ पहली बार आने से। अब भगवान से दुआ करेंगे कि सारे संसार को अच्छा वो करे, सुखद बना के रखे।
अच्छा और बहुत ही एहसास ऐसा हो रहा है कि हम काफ़ी दिनों के बाद प्रयास करते हुए आज यहाँ पहुँचे हैं और मुझे बहुत ही अच्छी अनुभूति हो रही है। मैं अपनी पूरी फैमिली के साथ आया हूँ।
ଦୋଳ ପୂର୍ଣ୍ଣିମାରେ ଶ୍ରୀଜୀଉ ରାଜା ବେଶ ବା ସୁନା ବେଶରେ ଦର୍ଶନ ଦେଇଛନ୍ତି। ପାଟ ବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇଛି। ଦୋଳ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ହୋଇଥିବା ବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସୁନାବେଶ ଓ ଦୋଳ ବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ଅହେତୁକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେବାୟତଙ୍କ ସହଯୋଗ ଫଳରେ ନୀତିକାନ୍ତି ଶୃଙ୍ଖଳିତ ହୋଇଥିଲା।
ଆଜି ସେଇ ପବିତ୍ର ତିଥି ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ମୁଖ୍ୟ ଯାତ୍ରା, ପ୍ରମୁଖ ଯାତ୍ରା ଦୋଳଯାତ୍ରା, ଯାହାକି ଆଜି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରଙ୍ଗ ଏବଂ ହୋଲିର ମିଳନ ଘଟିଥାଏ। ବର୍ତ୍ତମାନ ଭକ୍ତମାନେ ଶ୍ରୀଜୀଉମାନଙ୍କର ରାଜାଧିରାଜ ବେଶ ବା ସୁନାବେଶ ଦର୍ଶନ କରୁଛନ୍ତି।
ଏ ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇଦିନରୁ ପରମ୍ପରା ଚାଲି ଆସିଛି। ସେ ସକାଶେ ବହୁତ ଆନନ୍ଦ ସହକାରେ ଭକ୍ତମାନେ ଆଉ ସେବକମାନେ ଏ ଯେଉଁ ନୀତି ଆଜି ସମ୍ପନ୍ନ କରୁଛନ୍ତି, ସେଥିପାଇଁ ବହୁତ ମୁଁ ଆନନ୍ଦିତ ହେଇଛି।
भगवान के साथ पहली बार होली मनाएंगे और बड़ा अच्छा महसूस करेंगे। धन्य भाग हमारे जो हम भगवान के चरणों में आ गए, भगवान का हमको आशीर्वाद मिले, यही हम चाहते हैं। और साथ में सबकी मनोकामनाएं पूरी हों, सबको भगवान आशीर्वाद दें, यही हमारी इच्छा है।
ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଓ ରାଜବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସେହିପରି ଦୋଳବେଦୀରେ ପଞ୍ଜିକା ପାଠ କରାଯାଇଥିବା ବେଳେ ଦୋଳ ପୂର୍ଣ୍ଣିମାରୁ ନୂଆ ପାଞ୍ଜି ପ୍ରଚଳନର ଶୁଭାରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।